ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ ଏଇ ସପିଂ ମଲ୍ ଭିତରକୁ, ତ ସେ ଜିନିଷ ଆମେ ପାଇଲୁନି, ତ ଦୁଃଖ ଲାଗୁଛି। ସେ ଭିତରକୁ ଥିବ ବୋଧେ ଏଠି ତ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ସପିଂ ମଲ୍କୁ, ଯାହାକି ଏଇ ନୂଆପଡ଼ାର ଅଛି, କିଛି କିଣିବା ପାଇଁ। ସତ୍ୟ ଭାଇକୁ ମୁଁ ସାଙ୍ଗ ଦେଇଛି, ଆମକୁ କିଛି କିଣିବା ଲାଗି ଜିନିଷ ଗୁଡ଼ା। ତ ଏବେ ସନ୍ଧ୍ୟା 6:30 ପାଖାପାଖି ହେଉଛି, ତ ଯିବୁ ଆଗକୁ। ଆଉ ବର୍ତ୍ତମାନ ପାଖାପାଖି ହେଇଗଲାଣି। ଆଉ ମୁଁ କ'ଣ କରିବି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖେଇବି ଆଉ କେଉଁଠି ଅଛି ବୋଲି ସବୁ ଆପଣଙ୍କୁ ଜଣେଇବି। ତ ଚାଲ ଯିବା ଆଉ କିଣିବା। ଏପଟୁ ହେଉଛି ବାରବାଟୀ ଷ୍ଟାଡ଼ିୟମ୍ ପଟକୁ ଆପଣ ଦେଖୁଛନ୍ତି ରାସ୍ତା ଯାଇଛି। ଆଉ ଏପଟୁ ଯେଉଁ ସିଧା ଯାଇଛି ସେପଟକୁ ହେଲା ଅସ୍ତ୍ର କାକଟପୁର କରାଙ୍କ ପଟକୁ। ଆଉ ସେ ଆପଣ ଦେଖୁଛନ୍ତି ସେଇଠି ଗୋଟେ ଅଛି V2, ସେଠି ଗୋଟେ ସପିଂ ମଲ୍ ଗୋଟେ V2 ଅଛି। ଆମେ ସେ V2କୁ ଯିବୁନି ଏବେ, ଆମେ ଯେଉଁ ଭୁବନେଶ୍ୱର ଯେଉଁ ରାସ୍ତା ଯାଇଛି ଏପଟ ସେପଟକୁ ସେପଟୁ। ତ ଫାଇନାଲ୍ ଆମେ ସେ ପାଖାପାଖି ପହଞ୍ଚି ଯାଇଛୁ, ଷ୍ଟାଇଲ୍ ବଜାର ପାଖାପାଖି। ଆଉ ଏବେ ଆମେ କିଣିବୁ ଲାଗି। ଆଉ ଆପଣ ଦେଖୁଛନ୍ତି ସେଠି ଷ୍ଟାଇଲ୍ ବଜାର, ଏଠି ମୂର୍ତ୍ତି ଗୋଟେ ଅଛି, ବିଶ୍ୱକର୍ମା ମୂର୍ତ୍ତି। ଆପଣ ଦେଖୁଛନ୍ତି ସେ ଷ୍ଟାଇଲ୍ ବଜାର, ଯାହାକି ବସଷ୍ଟାଣ୍ଡ ପାଖରେ ହିଁ ଷ୍ଟାଇଲ୍ ବଜାର ଅଛି, ଆପଣ ଦେଖୁଛନ୍ତି। ତ ଏବେ ଆମେ ପହଞ୍ଚି ସାରିଛୁ, ସତ୍ୟ ଭାଇ ଆଉ ମୁଁ। ଆଉ ଏବେ ଆମେ କିଛି କିଣିବା ପାଇଁ ଆସିଛୁ। ତ ଏ ସାମ୍ନାରେ ଅଛୁ, ଏବେ ଭିତରକୁ ଏଣ୍ଟ୍ରି କରିବୁ। ତ ସତ୍ୟ ଭାଇ ଯିବା, ଚାଲ ଚାଲ ଆସୁନ। କାହିଁ ରହୁଛୁ?
3999 ଟଙ୍କାର ସପିଂରେ ପାଇବା 1899 ଟଙ୍କାର ସେଲୋ ଡିନର ସେଟ୍ ମାତ୍ର 399 ଟଙ୍କା।
କିନ୍ତୁ ମୁଁ ତ ଆହୁରି ବେଶୀ ସପିଂ କରିବା କଥା ଭାବୁଥିଲି।
ତାହେଲେ ତ ଭଲ, 7999 ଟଙ୍କାର ସପିଂରେ ପାଇବା 6999 ଟଙ୍କାର ଥାର୍ଡ ଟ୍ରଲି ମାତ୍ର 499 ଟଙ୍କାରେ। 9999 ଟଙ୍କାର ସପିଂରେ ପାଇବା 6999 ଟଙ୍କାର ଥାର୍ଡ ଟ୍ରଲି ମାତ୍ର 199 ଟଙ୍କାରେ।
ମୁଁ ତାହେଲେ ଏବେ ଚାଲିଲି ଷ୍ଟାଇଲ ବଜାର।
ଆରେ ରୁହ, ସାଙ୍ଗ ହେଇକି।
ଆରେ ପୁରା ନୂଆ ନୂଆ ଡ୍ରେସ୍ ଅଛି ରେ। ଚାଲ ଦେଖିବା କେମିତି ଡ୍ରେସ୍ ଆସିଛି, କେମିତି ଡ୍ରେସ୍ ଅଛି, କେମିତି ନାହିଁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଏ ଡ୍ରେସ୍ଟା ଏତେ ଖାସ୍ ଲାଗୁନି। ତ ଆପଣ ଦେଖିପାରୁଛନ୍ତି ଏପଟେ ପୁରା ବାସନ କୁସନର ଯେତିକି ବି ଆଇଟମ୍ ଅଛି, ଆପଣ ଦେଖୁଛନ୍ତି ସବୁ ଲାଇନ୍ ବାଇ ଲାଇନ୍ ରଖିଛନ୍ତି। ଆଉ ଏଠି ୱାସରୁମ୍, ଆଉ ଏଠି ଛୁଆମାନଙ୍କ ପାଇଁ ଅଛି ବହୁତ ଭଲ ଭଲ ଖେଳନା। ଆଉ ଏଠି କପି ଗୁଡ଼ା ଅଛି, ଆପଣ ଦେଖିପାରୁଛନ୍ତି। ଆଉ ଏଠି ଛୁଆମାନଙ୍କ ଖେଳନା ଅଛି। ଏଠି ଡବା ଗୁଡ଼ା ଅଛି, ସବୁ ଡବା ଗୁଡ଼ା, ଟିଫିନ୍ ଡବା ଗୁଡ଼ା ଆଉ ସବୁ ଦେଖିପାରୁଛନ୍ତି। ଆଉ ଏଠି ବଏଜ୍ ମାନଙ୍କର ଡ୍ରେସ୍ ଅଛି, ହାଫ୍ ଅଛି, ହାଫ୍ ଡ୍ରେସ୍, ଫୁଲ୍ ଡ୍ରେସ୍ ଅଛି। ବହୁତ ନୂଆ ନୂଆ ଡ୍ରେସ୍ ଆସିଛି ଏବେ, ଆଗରୁ ନଥିଲା। ଆଗରୁ ମଝିରେ ମଝିରେ ଆମେ ଆସୁଛୁ, କିନ୍ତୁ ଏଇ ପ୍ରକାର ଡ୍ରେସ୍ ନଥିଲା, ଏବେ ଟିକେ ଆସୁଛି। ଆପଣ ଦେଖିପାରୁଛନ୍ତି ଏଠି ଛୁଆଙ୍କ ପାଇଁ ଖେଳନା ଆସିଛି। ଆଉ ଏଠି ଆପଣ ଚାର୍ଟ ଦେଖୁଛନ୍ତି, ସବୁ ଚାର୍ଟ ଥୁଆ ଅଛି ଏଠି। ଆଉ ଆପଣ ଦେଖିପାରୁଛନ୍ତି ବହୁତ ସୁନ୍ଦର ସୁନ୍ଦର ହାଫ୍ ଡ୍ରେସ୍ ଅଛି, ହାଫ୍ ଡ୍ରେସ୍ର ସାର୍ଟ ଦେଖୁଛନ୍ତି। ଆଉ ତ ଏବେ ଗୋଟେ ଆମର ଏଇଟା ଟ୍ରାଏ କରିବା ସନଗ୍ଲାସ୍। ତ କେମିତି ଲାଗୁଛି? ଖାସ୍ ଲାଗୁ, ବଢ଼ିଆ ତ ଲାଗୁଛି, କିନ୍ତୁ ଏତେ ମୋତେ ଖାସ୍ ଲାଗୁନି ଏଇଟା। ଚାଲ, ତ ଏବେ ଏଇଟା ଗୋଟେ ଟ୍ରାଏ କରିବା। ଦେଖାଯାଉ କେମିତି ଦେଖାଯାଉଛି। ଭଲ ତ ଲାଗୁଛି, ହେଲେ ସୁଟ୍ ହେଉନି। ତ ଏତେ ବଡ଼ ମଲ୍ଟା ଦେଖିପାରୁଛନ୍ତି ଅଛି, କିନ୍ତୁ ଆମେ ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ ଏଇ ସପିଂ ମଲ୍ ଭିତରକୁ, ତ ସେ ଜିନିଷ ଆମେ ପାଇଲୁନି, ତ ଦୁଃଖ ଲାଗୁଛି। ସେଠି ଭିତରକୁ ଥିବ ବୋଧେ, ଏଠି ତ ଫେରି ଯାଉଛୁ। ଏ ସତ୍ୟ ଭାଇର ମୁହଁରେ ବି ଦେଖାଯାଉ ସେଟ୍ ଏକ୍ସପ୍ରେସ୍ ଯେଉଁଟା ଯେଉଁ ପ୍ୟାଣ୍ଟ ଆଉ ସାର୍ଟ ଆମେ କିଣିବା ପାଇଁ ଆସିଥିଲୁ, ସେଟା ପାଇଲୁନି, ତ ସେ ମିଳିଲାନି, ଦୁଃଖ ଲାଗୁଛି। ତ ଚલો ମାରିଯିବା। ଆଉ ତଳେ ତ ଅଛି, ଆପଣ ଜାଣିଛନ୍ତି ଗାର୍ଲସମାନଙ୍କ ଆଇଟମ୍ ସବୁ ଅଛି। ଆଉ।
ତ ଏପଟେ ସବୁ ଗାର୍ଲସମାନଙ୍କ ଆଇଟମ୍ ଅଛି ଦେଖୁଛନ୍ତି। ଆଉ ଏ ସାଇଡ଼୍ ହେଲା, ଏ ସାଇଡ଼୍ରେ ଛୁଆମାନଙ୍କ, ଛୋଟ ଛୁଆମାନଙ୍କର ଡ୍ରେସ୍ ଗୁଡ଼ା ଅଛି। ଏଇପଟେ ହେଲା ସବୁ ଛୁଆ, ଛୋଟ ଛୁଆମାନଙ୍କର। ଆପଣ ଦେଖୁଛନ୍ତି ସବୁ କେତେ ସୁନ୍ଦର ସୁନ୍ଦର ଭାବରେ ଅଛି ଛୋଟ ଛୁଆମାନଙ୍କର। ଦେଖୁଛନ୍ତି କେତେ ଗୁଡ଼ା ଅଛି। ତ ଆମେ ବାହାରକୁ ଯିବୁ ନାହିଁ ବୋଲି। ଆଉ ସେଠି ବିଲିଂ ହେଉଛି, ଏ ସେଠି ବିଲିଂ ହେଉଛି। ଏତେ ଦେଖିନି ମୋତେ। ତ ଏବେ ଆମେ ପଳେଇ ଆସିଗଲୁ, ଯାହାକି ଆପଣ ଦେଖୁଛନ୍ତି ଆମ ଫ୍ରଣ୍ଟ ହେଉଛି ଷ୍ଟାଇଲ୍ ବଜାର। ଆଉ ଏବେ ଆମେ ବାହାରକୁ ବାହାରିଲୁ। ତ ଏବେ ଆମେ ଫେରିଯିବୁ ବୋଧେ, ମେ ବି ନା ଏବେ V2 ଯିବୁ। ତ କିଛି କନଫର୍ମ, ମେ ବି ବୋଧେ ଆମେ V2 ଯାଇପାରୁ। ଠିକ୍ ଅଛି। ଆଉ ମୀନା ବଜାର ବସିଛି, ମୀନା ବଜାର ବି ଯିବୁ ଏବେ। ଆଉ ଏପଟେ ହେଲା ବସ୍ ଷ୍ଟାଣ୍ଡ, ଆପଣ ଦେଖୁଛନ୍ତି। ଏପଟେ ବସ୍ ଷ୍ଟାଣ୍ଡକୁ ଯାଇଛି ଯାହା ଭୁବନେଶ୍ୱର ପଟକୁ। ଆଉ ଏପଟେ କୋଣାର୍କ। ଆଉ କ'ଣ କହିବି ଆପଣଙ୍କୁ? ତ ଭିଡ଼ିଓ ସମସ୍ତେ ଲାଗି ରୁହନ୍ତୁ। ଷ୍ଟାଇଲ୍ ବଜାରର ସେପଟେ ଆସିଲୁ। ତ ଏଇଠି ଆପଣ ଦେଖୁଛନ୍ତି ରାତିରେ ଯେଉଁ ବସ୍ ଷ୍ଟାଣ୍ଡଟା ଏଇପରି ଭ୍ୟୁ ଆସିଥାଏ। ଆଉ ବସ୍ ଷ୍ଟାଣ୍ଡ ପାଖରେ ଏଇଠି ଗେଟ୍ ଦେଖିପାରୁଛନ୍ତି, ଏଇପରି ଭାବରେ ସଜେଇଛନ୍ତି ଦୁର୍ଗା ପୂଜାରେ ହେବ ବୋଲି। ତ ଏବେ ଆମେ ଅଛୁ, ମୁଁ ଆଉ ସତ୍ୟ ସହିତ ଅଛୁ। ତ ଏବେ ଆମେ ଯିବୁ ଲାଗି ରୁମ୍କୁ। ଆଉ ସେପଟେ କେନାଲ ରୋଡ଼, ଆମେ ସେ ଦେଇ ଯିବୁ। ଆଉ ବସ୍ ଷ୍ଟାଣ୍ଡ ତ ସେପଟେ ଆପଣ ଦେଖୁଛନ୍ତି, ସେଠି ଅଛି। ଆଉ ଏଇଠି ବହୁତ ବଡ଼ ହେବ ଲାଗି। ଆପଣ ବାଉଁଶ ମଧ୍ୟ ଦେଖୁଛନ୍ତି, କେତେ କେତେ ଗୁଡ଼େ ବାନ୍ଧିଛନ୍ତି। ଆଉ ଆପଣ ବାଉଁଶ ଥୁଆ ହେଇଛି। ଆଉ ଏଠି ମନ୍ଦିର ବନଉଛନ୍ତି, ଏଠି ହେଇନି ଭଲସେ, ଏଠି ହେବ ଲାଗି। ଆଉ ଆମେ ଏଠି ଅଛୁ ଆଉ ବସଷ୍ଟାଣ୍ଡ ପାଖରେ ଏବେ ଯାଉଛୁ। ଆଉ ଏଠି ଅଟୋ ଠିଆ ଅଛି ବସଷ୍ଟାଣ୍ଡ ପାଖରେ। ଆଉ କ'ଣ ଆଉ କହିବି ଆପଣମାନେ ତ ଦେଖିଲେ ସବୁଆଡ଼େ। ଆଉ ଗୋଟେ କେନାଲ ପଟକୁ ରାସ୍ତା ଯାଇଛି। ଆଉ ମୁଁ ଆଉ ସତ୍ୟ ଅଛି। ଆଉ ଭିଡ଼ିଓଟାକୁ ଆମେ ଏଠି ଶେଷ କରୁଛୁ। ଆଜିର ଭିଡ଼ିଓରେ ରହିଲୁ। ଜୟ ଜଗନ୍ନାଥ।